ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି ଆସିକି 10ଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସକାଳୁ ଗାଧେଇ ପାଧେଇ ପଳେଇ ଆସିଛି। ଯେହେତୁ ସଂକ୍ରାନ୍ତି, ଟିକେ ଅଧିକା କାମ ରହିଯାଇଛି, ଏପର୍ଯ୍ୟନ୍ତ ବି କାମ ସରିନି। ତ ଜାଣିଥିବେ, ଗର୍ଭଣା ସଂକ୍ରାନ୍ତି ଆଜି। ଆଉ ଏପଟେ ଆମର କାଠିମରା ସଂକ୍ରାନ୍ତି କୁହନ୍ତି। ଗୋଟେ ଗଛର କାଠିକି ଆଣିକି ପୂଜା ହୁଏ ଠାକୁର ଘରେ, ଚନ୍ଦନ ସିନ୍ଦୁର ଦିଆ ହେଇକି ସେଇ କାଠିକି ନେଇକି ବିଲମାନଙ୍କରେ ପୋତା ହୁଏ। ତ କାଠିମରା ସଂକ୍ରାନ୍ତି କୁହାଯାଏ। ତ ଆଜି ମଧ୍ୟ ଘାଣ୍ଟ ବି ହୁଏ। ମୋ ବାପର ସାଇଡ଼ରେ ବି ଆଜି ଗର୍ଭଣା ସଂକ୍ରାନ୍ତି ପଟେ ଘାଣ୍ଟ, ଆମର ତ ଏପଟେ ଦ୍ୱିତୀୟ ଘାଣ୍ଟ, ତ ଆଜି ବି ଘାଣ୍ଟ ହୁଏ। ତ ସବୁ ପନିପରିବା ଯାହା ଯେମିତି କାଟି କୁଟି ଦେଇକି ଆଇଛି, ଭେଣ୍ଡି ଆଳୁ କାଟିକି ଆସିଛି, ଡାଲି ଆଳୁ ଭର୍ତ୍ତା ବାପାଙ୍କ ପାଇଁ ହେବ, କାରଣ ସେ ଘାଣ୍ଟ ତରକାରୀ ଲାଗି ଖାଇପାରିବେନି। ଯେମିତି ଅଛି କଥା, କାମ ସାରିକି ଆସିଲିଣି ଭାରି। ମନ୍ଦିର ଯାଇନି, ମନ୍ଦିର ପାଇଁ ସବୁ ସଜାସଜୁଡ଼ି ଦେଲି। ପୁଅ ଯାଇ ଶିବ ମନ୍ଦିର ପଳେଇ ଆସିଲା, ତାର ଏକ୍ଜାମ୍ ଚାଲିଛି, ସେ ସ୍କୁଲକୁ ପଳେଇଲା। ବାକି ଆଉ ଯେତେ ସବୁ ମନ୍ଦିର ରହିଲା, କାରଣ ଆମ ଶାଶୁଘର ଗାଁରେ ବହୁତ ମନ୍ଦିର, ଏଇ ପାଖରେ ସବୁ ମନ୍ଦିର ଆପଣମାନେ ପାଇବେ। ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମଙ୍ଗଳା, ହନୁମାନ, ଯେଉଁ ମାନେ ସାଇବାବା, ତାରିଣୀ, ଏମିତି ସବୁ ମନ୍ଦିରକୁ କଦଳୀ, ଧୂପ, ଦୀପ ଏମିତି ଦେଇ ଦେଇକି ଭାଇନା ଏବେ ଗଲେ ସାଙ୍ଗେ ସାଙ୍ଗେ। ମୁଁ କହିଲି ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଷ୍ଟାର୍ଟିଂରୁ କହିଦେବୁ ସାଙ୍ଗମାନେ, ମୋତେ ଢେର ସାରା କମେଣ୍ଟ ଆସିଲାଣି ମୋର ନିଜର ଟିକେ ଭୁଲ ପାଇଁ। ମୁଁ ବି ଆଜି ପସ୍ତଉଛି ମୋର ନିଜର ଟିକେ ଭୁଲ ପାଇଁ, କାରଣ ଆପଣମାନେ ଦେଖିଥିବେ, ମୁଁ ସସ୍ପେନ୍ସ ରଖୁନି, କହିଦେଉଛି। ଯେଉଁ ଆମର ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ଯେଉଁ ୟୁରିନ୍ ଆଉ ବେକିଂ ସୋଡ଼ା ବା ଖାଇବା ସୋଡ଼ାରେ ମୁଁ ଯେଉଁ ଟେଷ୍ଟଟା କରିଥିଲି, ମୁଁ ତ ସେ ୟୁଟ୍ୟୁବରେ ଦେଖିକି କରିଥିଲି, ଥୋଡ଼ି ନା ମୁଁ ସେଟା ଆଗରୁ ଜାଣିଥିଲି? ମୁଁ ତ ଜାଣିନଥିଲି, ୟୁଟ୍ୟୁବରେ ଦେଖିକି କରିଥିଲି। ମୁଁ କହିଦେଇଛି ସେଇଠି ଯେ ଫେଣ ହେଲେ ପୁଅ ବୋଲିକି। ଆଉ କୁଆଡ଼େ ଯିବି, କମେଣ୍ଟ ଉପରେ କମେଣ୍ଟ, ଦିଦି ଫେଣ ହେଲେ ଝିଅ, ଆଉ ଏ ଯେଉଁ ଫେଣ ହେଲେ ଝିଅ ହୁଏ କାହିଁ କହିଛ, ଫେଣ ହେଲେ ପୁଅ ହୁଏ କାହିଁ କହିଛ, ଫେଣ ହେଲେ ପୁଅ ହୁଏ। ଭାଇ, ମୁଁ କୁଆଡ଼େ ଯିବି? ମୋର ତ ଭୁଲ ହେଇଯାଇଛି। କହିଲା ବେଳେ କ'ଣ କେମିତି ହେଇଯାଇଛି, ସେ ୟୁଟ୍ୟୁବ୍ ଦେଖି ମନେ ରଖିକି ଏଇ ବ୍ଲଗ୍ରେ କହିବା କଥା। ୟୁଟ୍ୟୁବ୍ ଦେଖିକି ହିଁ ମୁଁ ତାକୁ କରିଥିଲି ସେଇ ଟେଷ୍ଟଟା। ତ ସେଇଟା କହିଲା ବେଳେ କେମିତି କ'ଣ ବାଇ ମିଷ୍ଟେକ୍ ମୋ ପାଟିରେ ପଶିଯାଇଛି, ମୁଁ କହିଦେଇଛି। ତ ସୋ ସରି, କେହି କ୍ଷମା କରିବେ। ତ ବହୁତ ଜଣଙ୍କର ବହୁତ ସାରା କମେଣ୍ଟ ଆସିଲାଣି, ଦିଦି ଫେଣ ହେଲେ ଝିଅ, ତମେ କାହିଁ କହିଛ ଫେଣ ହେଲେ ପୁଅ ବୋଲି? ତ ଏବେ ଆଉ ଥରେ ପୁଣି କହିଦେଉଛି, ଫେଣ ଯଦି ଟୋଟାଲ ୟୁରିନ୍ ନାହିଁ ତାହେଲେ ପୁଅ, ଆଉ ଯଦି ଫେଣ ପୁରା ଫୁଲ୍ ହେଇକି ହେଉଛି ତାହେଲେ ଝିଅ। ମୋ ବେଳକୁ ଫେଣ ହେଇନଥିଲା, ଜଷ୍ଟ ହାଲକା ଫୁଲକା ଟିକେ ଟିକେ ସ୍ଲାଇଟ୍ ଦେଖିଥିବେ ଆପଣମାନେ ସେଇ ଟେଷ୍ଟରେ ମୋ ୟୁରିନ୍ଟା ମୁଁ ଯେତେବେଳେ ପକେଇଥିଲି, ଆଉ ଏତେ ଫେଣ ନଥିଲା। ନେକ୍ସଟ ବି ଯେଉଁଟା ପକେଇଥିଲି, ଏବେ ଯେଉଁଟା ପକେଇଲି, ଯେଉଁ ଯାଆଙ୍କର, ତାଙ୍କର ବି ଟୋଟାଲ ଫେଣ ହେଇନଥିଲା। ତ ଫେଣ ଯଦି କିଛି ବି ଟିକେ ବି ନାହିଁ ତାହେଲେ ପୁଅ, ଯଦି ଫେଣ ହୁଏ ତାହେଲେ ଝିଅ। ଯଦି ପୁଣି ଏବେ କହିବାର ଭୁଲ ଥିବ, ତାହେଲେ ପୁଣି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ କହି ତ ଦେଇଛି, ବହୁତ ସାରା କମେଣ୍ଟ ଆସିଲାଣି। ମୁଁ କହିଲି ନା, ନ କଲେ ତ୍ରାହି ଦେବେନି, କାରଣ ଆପଣମାନେ ଯଦି କିଛି ଭୁଲ କରିଥିବେ, ଯଦି ବାରମ୍ବାର କମେଣ୍ଟ ଆସୁଥିବ, ଯଦି ରିପ୍ଲାଏ ଦେଇ ଦେଇଛନ୍ତି ତ ଭଲ, ନ ରିପ୍ଲାଏ ଦେଇଛନ୍ତି ତ ମୁଣ୍ଡ ଖରାପ କରିଦେବେ। ତ ପଚାରିଛନ୍ତି ଠିକ୍, କାରଣ ମୁଁ କହିବାଟା ମୋର ଭୁଲ ହେଇଯାଇଛି, କାହିଁକିନା ମୁଁ ୟୁଟ୍ୟୁବ୍ ଦେଖିକି ହଡ଼ବଡ଼ିରେ ଏକରେ କରିଥିଲି। ତ କ୍ୟାମେରା ସାମ୍ନା ଜାଣିଥିବେ, ତ କ୍ୟାମେରା ସାମ୍ନା ଛୋଟ ମୋଟ ଭୁଲ ହେଇଯାଏ। ଆଉ ଯେଉଁ ଭୁଲଟା ହେଉଛି ଆପଣମାନେ ମୋତେ କମେଣ୍ଟରେ କହୁଛନ୍ତି, ସେଥିପାଇଁ thank you, କାରଣ କହୁଛନ୍ତି ବୋଲି ମୁଁ ଜାଣିପାରୁଛି। ସେମିତି ଯଦି କିଛି କେଉଁଠି ଭୁଲ ବି ଥାଏ ସାଙ୍ଗମାନେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କଲେ ମୁଁ ନିହାତି ତାକୁ ସୁଧରିବି, ମାନେ ସୁଧରେଇବି। ସେ ଯେକୌଣସି ଉପରେ ମୁଁ ଯାହା ଯଦି କିଛି ଭୁଲ କରିଥାଏ, ମୋତେ ନିହାତି ଆପଣମାନେ କମେଣ୍ଟ କରିକି କହିବେ। ତ ସେଇଟା ମୁଁ ଯଦି ଭୁଲରେ କହିଦେଇଛି ଫେଣ ହେଲେ ପୁଅ ବୋଲି, ଆଉ ମୋ ମୁଣ୍ଡ ଖରାପ କରିସାରିଲେଣି ସମସ୍ତେ। ଭାଇ ଭଉଣୀମାନେ ପଚାରୁଛନ୍ତି, ଦିଦି କାହିଁ କହିଛ ତମେ ସେ ଭିଡ଼ିଓରେ ଫେଣ ହେଲେ ପୁଅ ବୋଲିକି, ଫେଣ ହେଲେ ତ ଝିଅ, ଆଉ ଫେଣ ହେଲେ କାହିଁ ପୁଅ କହିଛ? ହଉ ଭାଇ ଭଉଣୀମାନେ, ମୋର ଭୁଲ ହେଇଯାଇଛି। ମୁଁ ପୁଣି ଥରେ କ୍ୟାମେରା ସାମ୍ନାରେ ଆପଣମାନଙ୍କ ସାଙ୍ଗରେ ଭୁଲ ମାଗୁଛି। ମୁଁ ଜାଣିନି କେମିତି ବାଇ ମିଷ୍ଟେକ୍ରେ ମୋ ପାଟିରୁ ହିଁ ଖସି ଯାଇଛି, ମୁଁ ଜାଣିନି। ଏଇ କ୍ୟାମେରା ସାମ୍ନାରେ କହିଲା ବେଳେ ଏବେ ସିନା ଟିକେ ଏକ୍ସପିରିଏନ୍ସ ହେଇଗଲାଣି, ହେଇ ଫଟାଫଟ ଫଟାଫଟ କହୁଛି। ମୋର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ଦେଖିଥିବେ, ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଥିବେ, ମୁଁ ଏତେ କହି ହିଁ ପାରେନି, ଥଙ୍ଗ ଥଙ୍ଗ ହେଇଯାଏ, ଝାଳ ନାଳ ହେଇଯାଏ। ଆଉ କ୍ୟାମେରା ସାମ୍ନାକୁ ମୁଁ କେବେ ବି ଫେସ୍ କରିପାରୁନଥିଲି। ତ କ'ଣ କେମିତି ହେଇଯାଇଥିବ, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆପଣମାନେ ତ ମୋର ଫ୍ୟାମିଲି ନା, ଆପଣମାନେ ଆଡ଼ଜଷ୍ଟ କରିବେନି ଆଉ କିଏ କରିବେ? ଯାହା ଭୁଲ ଥିବ ମୋତେ କହିବେ, ଯେହେତୁ ଆପଣମାନେ ମୋର ସେକେଣ୍ଡ ଫ୍ୟାମିଲି, ମୋର ସେକେଣ୍ଡ ପରିବାର। ତ କିଛି ଭୁଲ ଥିଲେ ମୋତେ ସୁଧାରିବେ, କହିବେ, ଆପଣମାନଙ୍କ ଉପରେ ସେ ହକ୍ ମୁଁ ଦେଇଛି। ତ ଯାହା ବି ହଉ, ଏବେ କ୍ଲିୟର ହେଇଗଲା। ତ ଯଦି କିଛି ବି ଫେଣ ନଥିବ, ଗୋଟେ ପିଞ୍ଚ ବି ଫେଣ ନଥିବ, ତାହେଲେ ଜାଣିବେ ଯେ ପୁଅ। ଫେଣ ଯଦି ଅଛି ତାହେଲେ ଝିଅ। ମୁଁ ତ କହିଦେଇଛି ଫେଣ ଥିଲେ ପୁଅ, ଆଉ କୁଆଡ଼େ ଯିବି ମଲିଣି ପଡ଼ିକି। ଆଉ ଚାଲନ୍ତୁ, କାଲି ତ ମଙ୍ଗଳା ଓଷା ଥିଲା, ଆଜି ମଙ୍ଗଳା ଓଷା କାଲି ସରିଯାଇଛି। ମୁଁ ତ କାଲି ଖାଇ ଦେଇଥିଲି, ପୁରା କାଷ୍ଟା ରହିନଥିଲି। ତ ଆଜି ସଂକ୍ରାନ୍ତି, ସେଗୁଡ଼ା ସବୁ ପୂଜା ହେଇକି ଥୁଆ ହେଇଛି, ବିଲକୁ ଯିବ ଆଉ ଘାଣ୍ଟ ତରକାରୀ ହେବ, ଏମିତି କଥା। ଆଉ ମଙ୍ଗଳା କାଲି ରାତିରେ ନେଇକି ଯାଇଥିଲୁ ନଈ ବୁଡ଼େଇବା ପାଇଁ। ନଈରେ ସମସ୍ତେ କାଲି କୁମ୍ଭୀର ଆସିଛି, କାରଣ ଆମରି ନଦୀରେ ହିଁ କୁମ୍ଭୀର ଆସିଥିଲା ନା ସେଇପଟକୁ, ଆମ ପଟକୁ ନୁହେଁ, ସେ ତଳ ତଳ ଲାଇନ୍କି ଆସିଥିଲା କୁମ୍ଭୀର, ଇଏ ଆମର ଗାଁ ପାଖାପାଖି। ତ ସେଥିଲାଗି ନଈକି ଯିବାକୁ ବି ଭୟ ଲାଗୁଥିଲା। ତ ଯାହା ଯେମିତି ମାଆଙ୍କ ମୁଖା କାଲି ବୁଡ଼େଇ ବାଡ଼େଇ ଦେଇ ପଳେଇ ଆସିଲୁ। ସେ ମୁଖା ରୁହେନି, ପୂଜା ସରିବାନି ସାଙ୍ଗେ ସାଙ୍ଗେ ବିସର୍ଜନ ହେବେ ମା।
ବୁଡ଼େଇକି ଆସିଲୁ। ସକାଳୁ ଏମିତି ସବୁ ମନ୍ଦିର ପାଇଁ ଯୋଗାଡ଼ ଯୋଗାଡ଼ କରି ଦେଇଦେଲି। ପୁଅକୁ ବିଦା କରିଦେଲି, ଭାଇନାଙ୍କୁ ବିଦା କରିଦେଲି। ଯାଉଛି ମୋର କ'ଣ ଲଞ୍ଚ କରିବି। ଆଉ ଚୁଲିରେ ହିଁ ଯାଉ, ଚୁଲିଟା ଲଗେଇଦେବି। କହିଲି ଭେଣ୍ଡି ଆଳୁ ଭାଜି ସାରିଲା ପରେ ଘାଣ୍ଟ ତରକାରୀଟା କରିଦେବି, ଭାତଟା ସେଇଠି ବସେଇଦେବି। ଆ ପରଠୁ ଏଇ ଭିଡ଼ିଓଟା ଏଣ୍ଡ କଲା ପରେ ଆ ପରଠୁ ରହିବ କ'ଣ କେମିତି କାଲି ଦେଖିବାକୁ ପାଇବେ। ଆଉ ସେ କଥା। ଆଜି ବି ମୋ ଯେଉଁ ଝିଆରୀ ସିଏ, ମୋ ନାତୁଣୀ ସିଏ ଆଜି ତାଙ୍କ ଘରକୁ ପଳେଇବେ। ଆଉ ସରିଲା। ଲିନୁ ପରଦିନ ଆସି ପହଞ୍ଚିବ, ଶୁକ୍ରବାର ଲିନୁ ଆସିବ, 3ଟା 4ଟା ବେଳକୁ ପହଞ୍ଚିବ। ଏମିତି କଥା। କାଲିଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। କେତେବେଳକୁ କହିଲେ, ସନ୍ଧ୍ୟାବେଳକୁ ଯେଉଁ ଗଲି ମା ପାଖକୁ, ସେଇଠୁ ଭିଡ଼ିଓଟା ଅଲରେଡ଼ି ଷ୍ଟାର୍ଟ ସରିଗଲାଣି। ମୁଁ କହିଲି ସେଇ ୟୁରିନ୍ ଉପରେ ଯେତେ ସବୁ କମେଣ୍ଟ ଆସିଲାଣି, ମୁଁ କହିଲି ନା, ଆଜି ଟିକେ କଥା ହେଇକି ସାଙ୍ଗମାନଙ୍କୁ କହିଦିଏ, ତାଙ୍କ ଡାଉଟ୍ଟା କ୍ଲିୟର ହେଇଯିବ। ଏବେ ପ୍ଲିଜ୍ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଛି ତ? ପୁଣି ଥରେ କହି ରଖୁଛି, ଯଦି ପ୍ଲେନ୍ ବାହାରିବ ତାହେଲେ ପୁଅ, ଯଦି ଫେଣ ହେବ ତାହେଲେ ଝିଅ। ପୁରା କ୍ଲିୟର, ବାରମ୍ବାର ବାରମ୍ବାର କହୁଛି, କାରଣ ଯେହେତୁ ସେ ଟିକକ ଭୁଲ ପାଇଁ ମୋତେ ଆଜି ଏତେ ସାରା କମେଣ୍ଟ ଆସୁଛି, ମାନେ ମୋ ମୁଣ୍ଡ ସ୍କ୍ରୁ ଢିଲା ହେଇଗଲାଣି। ତ ସେଥିପାଇଁ ମୁଁ ଆଜି କହିଦେଲି, ବାସ୍ ସେତିକି, ଆଉ କିଛି ନାହିଁ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଉ କ'ଣ ଅଛି ଆପଣମାନେ ଦେଖିବେ। କାଲିର ଯେତିକି ଯାହା ପାରିଛି ମଙ୍ଗଳାଙ୍କର ଭିଡ଼ିଓ କ୍ୟାପଚର୍ କରିକି ଆଣିଛି, ଯେତିକି ଯାହା ମୁଁ ପାରିଛି ମୋ ପ୍ରତି ସମ୍ଭବ, କାରଣ ଏତେ ସ୍ତ୍ରୀ ଲୋକ ଆପଣମାନେ ସେଠି କ୍ୟାମେରା ଧରିବାକୁ ନିଜକୁ ଖରାପ ଲାଗୁଛି। ଲୁଚେଇ ଲୁଚେଇ ଖାଲି କ୍ୟାମେରା ପକେଇକି ଭିଡ଼ିଓ କ୍ୟାପଚର୍ କରିବା କଥା। ଆର ବର୍ଷ ବି ସେମିତି କରିଥିଲି, କିନ୍ତୁ ଏ ବର୍ଷ ଆମର ଏପଟେ ଗୋଟେ ସାହି, ତାଙ୍କର ସେପଟେ ଛୁତିକିଆ ହେଇଯାଇଛି। ସେଇ ହିସାବରେ ଢେର ସାରା ଲୋକ ଯାଆନ୍ତି ସେପଟୁ, ସ୍ତ୍ରୀ ଲୋକମାନେ। ସେଇମାନେ ଖାଲି ଯାଇନଥିଲେ ବୋଲି ଟିକେ କମ୍ ଥିଲେ, ନହେଲେ ପୁରା ସେଠି ପୁରା ଗ୍ୟାଦରିଂ ହେଇଯିବ, ଆପଣ ନିଶ୍ୱାସ ବି ନେଇପାରିବେନି। ଆଉ ଗୋଟେ କଥା ହେଲା, ଆମର ମଙ୍ଗଳା ମନ୍ଦିର ତିଆରି ହେଉଛି। ଆର ବର୍ଷ ମଙ୍ଗଳା ମନ୍ଦିର ସମସ୍ତେ କରିବେ, ଆଉ ତାଙ୍କ ଘରେ କରିବେନି କେହି, କାରଣ ମଙ୍ଗଳା ମନ୍ଦିର ହେଇଯିବ ନା, ସବୁ ସେଇଠି ବୋଧେ କରିବେ। ଆଉ ଲିକ୍ୱିଡ଼ ମୁଁ କାଢ଼ିନି ବୋଲି ବାସ୍ନା ହେଉଛି ଏପର୍ଯ୍ୟନ୍ତ। ମୁଁ କହୁଛି କ'ଣ ବାସ୍ନା ହେଉଛି ଏଇ। ତ କାଲି ମୁଣ୍ଡ ଧୁଆ, ଆଜି ମୁଣ୍ଡ ଧୁଆ। କାଲି ଗୁରୁବାର, ଏ ମୁଣ୍ଡ ପାଣି ଆଉ ପଶୁନି, ପବନ ପୁରା ଝଟା ହେଇଯାଇଥିବ। ତାପରେ ମୋର ଦୁର୍ଗା ଅଷ୍ଟମୀ, ଏମିତି ଏମିତି ଧୁଆ ନା ମୁଣ୍ଡ ଧୁଆ ପାଳି ପଡ଼ିଯିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ହଁ, ନା ଯାଉଛି। ହଉ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖାଉ ନେକ୍ସଟ ଭିଡ଼ିଓ ଫ୍ରେଶ୍ ଲାଗେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ବହୁତ ସୁନ୍ଦର ଏ ଯେ ଶିଖିଛି ବୋଇଲେ, ଆହୁରି ପରୀକ୍ଷା ତୋତେ କରିବି ଯେ ମୁଇଁ। ମୋହର ପାଲରୁ ତୁହି ଯିବୁ କି ପଳାଇ? ସୂତା ସୂତା ସପ୍ତ ଖିଅ ପରେ ଯେବେ ଯିବୁ ଚାଲି, ତେବେ ମୁଁ କହିବି ତୋତେ ମହାସତୀ ବୋଲି। ନୋହିଲେ ତୋହର ଶିର ହାଣିବି ଖଡ଼ଗେ, କିଅବା ନେଇଣ ତୋତେ ରଖିବ ମୋ ଆଗେ। ଖୁଲଣା ବୋଇଲା ତୁଇ ଶୁଣଲୋ ଭଉଣୀ, ସାତ ଖିଅ ସୂତା ପରେ ନଗଲେ ଏଥରେ ନିଶ୍ଚୟ ଘେନିବି ପରାଣ। ଏମନ୍ତ ପ୍ରକାରେ ଯହୁଁ ନୟନା ବୋଇଲା, ତାହା ଶୁଣି ଖୁଲଣା ଯେ ବିରସ ହୋଇଲା। ମଙ୍ଗଳାଙ୍କୁ ଧ୍ୟାନ କରି ଆପଣା ମନରେ ଦୁବ ସାତ ଫେରା ସେ ଯେ ଧଇଲା। ପ୍ରଖର ସେ ଗମନ କଲା ତହିଁ। ମଙ୍ଗଳା ମାତା ଯାହାକୁ ସାହା ହୋଇଛନ୍ତି, କାହିଁ ସେ ଭଉଣୀ ଛାର ଜିତି ପାରିବ କି?
ସାଙ୍ଗମାନେ, ଯାଉଛି, ମାଆଙ୍କ ପାଖରେ ଆଳତି ହେଲାଣି, ଯାଉଛି ଯିବି। ଭାଇନା ପୁଅକୁ ଧରିକି ଶୋଇଛନ୍ତି। ଶୁଅ, ଲାଇଟ୍ ଅଫ୍ କରିଦେଉଛି, ଯାଉଛି। ହଁ, ଟର୍ଚ କିଛି ଦରକାର ନାହିଁ। ତ ଶୋଇତା ପୁଅ ପାରା, ଆଳତି ହେଲାଣି, ମୁଁ ଯାଉଛି। ନାନୀ ଯିବନି? ଯାଉଛି। କୁମ୍ଭୀର ଦେଖିକି ଲୋ, କୁମ୍ଭୀର। ଏଇ ନଈକି ଲୋକ କେତେ ଭୟ କରୁଥିଲେ କୁମ୍ଭୀର ପାଇଁ, ପୁଣି ଗାଧୁଆ ଗାଧି ତଳକୁ ନେଇକି ଚାଲ। ନାଇଁ ବାବୁ, ସେଇଟା ହେଲା ପଛରୁ। ହଁ, କିଏ? ହଁ ପରା, ଚାଖରେ ଦେଖୁଛ କେମିତି କି କଷ୍ଟ ପାଉଛନ୍ତି। ପାଣି ଛାଡି ଯାଇଛି ନଈରେ, ଗୋଡ ଫ୍ରାକ୍ଚର ହେଇଛି ପୁରା, ହାଡ଼ କହୁଛନ୍ତି। ହଁ, ଗୋଟିଏ ଗୋଟେ ପାଦ ପକେଇ ବରଂ ଯା। ନାଇଁ ମ, ଟର୍ଚ ନଈରେ ପକେଇବି, ତାପରେ ଠାକୁର ପକେଇବି।
ଭୋଗ ଟିକେ ଦେବେ।
ନେଲେ ଆମେ ଆଉ ଥରେ ନେବୁ। ହେଇଗଲା ଆମର।
ଆସିକି ତମେ ରେଡି ହେଇଥା। ସିଏ ପାଇବ ମିଳିକି ଓଷା କରିଛୁ ନା ଗାଛଟା ରହିଛୁ, ତାହେଲେ ମିଳିବ, ନହେଲେ ନାହିଁ। ଏ ବୋଇଲେ ମୁଁ ଯାଉଛି।
ଦେଖି ଧୀରେ।
ଯୋଉ ଶାଶୁ ଜଗୁଛନ୍ତି ଜଗିଥାନ୍ତି।
ଆସିଲା ଉଠ, ଭୋଗ ଟିକେ ପାଇଦିଅ। ନଈକି କୁମ୍ଭୀର ଆସୁଛନ୍ତି, କେମିତି ଲୋକ ଗାଧେଇ ଯାଉଛନ୍ତି। ତମେ ଯିବନି। ମୋ ପୁଅ ଉଠିଲାଣି। ଭୋଗ ସାରିକି ଆସିଲି। ମୋ ପୁଅ ଯାଇ ସେ ଘରେ ଶୋଇଛି, ତାକୁ ଡାକିଦେ। ନାନୀକି ଡାକେ, ତପି ନାନୀ କହିଲେ ନାନୀକି ଡାକ, ଶାଗୁ ଖାଇବେ। ଶୋଇଛି ମୋ ପୁଅ, ଏଇଠି ଶୋଇଛି। ନାନୀ ହେଇବା। ହାଇ ସାଙ୍ଗମାନେ, ଗୁଡ଼୍ ନାଇଟ୍ ମୋ ତରଫରୁ ସମସ୍ତଙ୍କୁ। ତ ଏବେ ଶାଗୁ ଫାଗୁ ପଣା ପିଇ ସାରିଲୁଣି। ମୁଁ ତ ଦିନରେ ରୁଟି ଆଉ ଭଜା ସନ୍ତୁଳା ସବୁ ଖାଇ ଦେଇଥିଲି ଆଉ ପିଇ ସାରିଲିଣି। ଯାଉଛି ଶୋଇବି। ପୁଅ ଉଠିଲାଣି, 12ଟା 20 ହେଇଗଲାଣି। ଯାଉଛି ଶୋଇବି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ମର୍ଣ୍ଣିଂରେ। କାଲି ମର୍ଣ୍ଣିଂରେ ଟିକେ ଆପଣମାନଙ୍କ ସହିତ କଥା ହେଇ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ କାଲି ସବୁ କହିବି ଆଜି ମଙ୍ଗଳ, ମାନେ ମଙ୍ଗଳ ନିଶା ମଙ୍ଗଳବାର ବିଷୟରେ ଯାହା ସବୁ ଆଜି ଦିନ ଯାକର ମୋର ଘଟିଥିଲା, ମୁଁ କାଲି ଆପଣମାନଙ୍କୁ ଅପଡ଼େଟ୍ ଦେବି, କହିବି। ତ ସେତେ ପର୍ଯ୍ୟନ୍ତ ମୋ ସହିତ କଣ୍ଟିନ୍ୟୁ ମାନେ ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲନ୍ତୁ ଶୋଇପଡ଼ିବା ଫଟାଫଟ। ନାଇଟ୍ ଫାଇଟ୍ ଚେଞ୍ଜ କରିକି ଥୁଆ ହେଇଛି, ଚେଞ୍ଜ କରି ମୋ ପୁଅ ଉଠିଲାଣି, ଯାଉଛି। ରଖିଦେବୁ ସାଙ୍ଗମାନେ। ଜୟ ଜଗନ୍ନାଥ। Good morning, sorry, good morning, good night ମୋ ତରଫ ସମସ୍ତଙ୍କୁ। କାଲି ପୁଣି ସଂକ୍ରାନ୍ତି, ସକାଳୁ ଭୋରୁ ଜଲ୍ଦି ଉଠିବାକୁ ପଡ଼ିବ। ତ ଚାଲନ୍ତୁ, ଗୁଡ୍ ନାଇଟ୍।
ନାଇଁ ନାଇଁ ନାଇଁ, ଦେଖିନି ଆକାଶରେ କେତେ ଇଏ ପଡୁଛି।
ଏଇ କାଠି ସାଙ୍ଗମାନେ ଆସିଛି। ଆଜି ଗର୍ଭଣା ସଂକ୍ରାନ୍ତିରେ ବିଲରେ ମରା ହେବ। ଚଉରା ପାଖରେ ପୂଜା ହେଇକି ଆ ଦେହରେ ଚିତା ଦିଆହେବ। ଚିତା ଦିଆ ହେଇସାରିଲା ପରେ ପୂଜା ହେବ। ମାନେ ଚାଉଳର ଚିତାଟା ଆ ଦେହରେ ଏମିତି ଏମିତି ମରା ହେବ। ଚଉରା ମୂଳେ ପୂଜା ହେଲେ ଏଇ କାଠିକି ଦିଆହେବ ବିଲରେ। ସେଥିପାଇଁ ଆଜି କାଠି ମରା ସଂକ୍ରାନ୍ତି କହନ୍ତି। ସବୁ ବିଲରେ ଏଇଟା ଗେଞ୍ଜା ହେବ। ହେଇ ଆସିଛି। ଚାଲନ୍ତୁ, ଦେଖେଇଦେଲି ଆପଣଙ୍କୁ। ଗଛର ନାଁ ମୁଁ କ'ଣ ଜାଣିନି, ବୁଝିକି ଆପଣଙ୍କୁ କହିବି। କାଠି ମରା ସଂକ୍ରାନ୍ତି ଆଜି ପୂଜା ହେଇକି ବିଲରେ ଦିଆହେବ। ସାଙ୍ଗମାନେ, ସଂକ୍ରାନ୍ତି ପାଇଁ ରେଡ଼ି ହେଇଗଲା। ଏଠି ଦୀପ ଗୁଡ଼ାକରେ ସବୁ ଦେଇଦେଲି। ଆମର ହେଲା ଗ୍ରାମ ଦେବତୀ ଭୁବନେଶ୍ୱରୀ, ତାପରେ ଜଗନ୍ନାଥ ମନ୍ଦିର, ଗୋଟେ ଚଣ୍ଡିଆ ବାବା ଅଛନ୍ତି ଆମର, ତାପରେ ତାରିଣୀ, ଆଉ ଗୋଟେ ତାରିଣୀ। ଏଇଟା ହେଲା ଯେଉଁ ଆମର ଏଇ ହନୁମାନଙ୍କ ପାଇଁ। ଏତିକି ସଜଡ଼ା ସରିଗଲା। ଏଇଟା ମୋ ଚଉରା ପାଇଁ। ଆଉ ଏଇଟା ସ୍ପେଶାଲ ଯାଆଁଳା କଦଳୀ ଯେହେତୁ ଅଛି, ଏଠି ଘିଅ ଦୀପ ଦିଆହେଇଛି। ଏଇଟା ହେଲା ଶିବ ମନ୍ଦିର ଏଇଟା ମୋ ପୁଅ ଦେଇଦେଇଯିବ, ଏଇଟା ଭାଇନା ତାଙ୍କର ପଛରେ ନେବେ। ଆଉ ଦୁଇଟା ଯେଉଁ ଦୀପ ଦେଖୁଛନ୍ତି ଏଠି ରହିଲା, ଏଇଟା ରାତିରେ ଆମର ଭୋଗ ଯାଏ ପସରା, ଜାଣିଥିବ ସବୁ ସଂକ୍ରାନ୍ତି ନଡ଼ିଆ କଦଳୀ ଦୀପ, ସେଇଟା ଯିବ। ଏ ଦୀପଟା ଭାଙ୍ଗି ଯାଇଛି ସାଙ୍ଗମାନେ। ହଁ, ଚାଲନ୍ତୁ ଚେଞ୍ଜ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ଯା ଏଠି ସେ କାଠି ପୂଜା କରୁଛନ୍ତି, ମାନେ ସେ ଗଛକୁ ଚନ୍ଦନ ସିନ୍ଦୁର ଦେଇକି ତାପରେ ବିଲରେ ଯାଇ ପୋତା ହେବ। ଆଉ ଏଠି ଠାକୁର ଘରେ ପୂଜା ହୁଏ। ଏଠି ଫୁଲ ଦେଇଦେଲେ, ପାଣି ଦେଇଦେଲେ, ଭୋଗ ବି ବୁଲେଇଦେବେ ସେ ଗଛ ପତ୍ରରେ, ତାପରେ ଯିବ ବିଲକୁ। ତାପରେ ଏଠି ଆମ ବାହାରେ ଆମ ବଡ଼ ଯା ବସିକି ଏଠି ବହି ପଢ଼ୁଛନ୍ତି। ଭିତରେ ମୋ ନାନୀ ବସିକି, ଲିନୁ ମମି ବସିକି ଏଠି ପାଣି ବୁଲାଉଛନ୍ତି। ଓ ଯାଉଛି ଯାଉଛି। ହଁ ସାଙ୍ଗମାନେ, ରଖୁଛି। ପୁଣି ଦେଖ ନେକ୍ସଟ ଭିଡ଼ିଓ ଫ୍ରେଶ୍ ରହୁଛି। Bye bye.